ଓଡ଼ିଶା ରାଜ୍ୟ ବିଜେପି ସଭାପତି ପଦ ପାଇଁ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ବିଜେପି ସଭାପତି ହେଲେ ବରିଷ୍ଠ ନେତା ସମୀର ମହାନ୍ତି। ନୂଆ ତରିକାରେ ହେବ ବିରୋଧ। ସମୀରଙ୍କ ବିରୋଧ ନୂଆ ତରିକା। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ସଭାପତି ଭାବେ ସମୀରଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର।
ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏହା ଘୋଷଣା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଲେଖାଶ୍ରୀ ସାମନ୍ତସିଂହାର ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏକମାତ୍ର ପ୍ରାର୍ଥୀ ଭାବରେ ସମୀର ମହାନ୍ତିଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜ୍ୟ ସଭାପତି ପଦ ଅଥବା ନୂଆ ମୁଖିଆ ପାଇଁ ଚାଲିଥିବା ରେସ୍ରେ ସମୀର ମହାନ୍ତିଙ୍କର ନାଁକୁ ସହମତି ମିଳିଥିଲା। ସଭାପତି ପଦ ପାଇଁ ଭୋଟ ଦେବାକୁ ଥିବା ସଦସ୍ୟ ଅଥବା ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟଙ୍କ ମଧ୍ୟରେ ସମୀର ମହାନ୍ତିଙ୍କୁ ସହମତି ଜଣାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର ମାସରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା।
ଏବିଭିପିରେ ଯୋଗଦେଇ ରାଜନୀତି ଆରମ୍ଭ କରିଥିଲେ ସମୀର ମହାନ୍ତି।
1977 ମସିହାରେ ଏବିଭିପି ଭୁବନେଶ୍ୱର ସହର ୟୁନିଟ୍ର ଯୁଗ୍ମ ସମ୍ପାଦକ ହୋଇଥିଲେ ସମୀର। ଏହାପରେ 1980ରୁ 81ରେ ଏବିଭିପି ଓଡ଼ିଶାର ରାଜ୍ୟ ଉପସଭାପତି ପଦରେ ରହିଥିଲେ। 1984ରୁ 85ରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ 1985ରୁ 95 ପର୍ଯ୍ୟନ୍ତ ବିଡିଏରେ ଆସିଷ୍ଟାଣ୍ଟ ଇନଫର୍ମେସନ ଅଫିସର ଭାବରେ ଚାକିରି କରିଥିଲେ। 1995ରେ ଚାକିରି ଛାଡ଼ିବା ପରେ ବିଜେପିର ଭୁବନେଶ୍ୱର ଜିଲ୍ଲା ଉପସଭାପତି ନିଯୁକ୍ତ ପାଇଥିଲେ। ଏହି କ୍ରମରେ 2000 ମସିହାରେ ରାଜ୍ୟ ବିଜେପିର ସମ୍ପାଦକ ହୋଇଥିଲେ ସମୀର। 2009ରେ ଏକାମ୍ର ଭୁବନେଶ୍ୱରରୁ ବିଧାୟକ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ିଥିଲେ। ଏବେ ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। 61 ବର୍ଷୀୟ ସମୀର 2016ରୁ ରାଜ୍ୟ ବିଜେପିରେ ଉପସଭାପତି ଥିଲେ।
ତେବେ ଦେଖିବା କଥା ସମୀର ସ୍ୱପ୍ନକୁ କେତେ ସାକାର କରିପାରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।